ଗୋଟେ ଜଙ୍ଗଲରେ ଦୁଇ ଅନାଥ ଭଉଣୀ ରହୁଥାନ୍ତି। ସେମାନଙ୍କର ମା ବାପା ଦୁହେଁ ମରିଯାଇଥାନ୍ତି। ଘର ଚଳେଇବା ପାଇଁ ବଡ଼ ଭଉଣୀଟି ଅନ୍ୟ ଘରେ ଯାଇ କାମ କରୁଥାଏ ଆଉ ସାନ ଭଉଣୀ ସ୍କୁଲରେ ପାଠ ପଢ଼ୁଥାଏ। ହେଲେ ସାନ ଭଉଣୀ ବହୁତ ଜିଦିଆ ଥାଏ।
ଆରେ ଚିକି, ତୋର କଣ ହେଇଛି? ତୁ ମନ ଦୁଃଖ କରି ଏଠି କଣ ପାଇଁ ବସିଛୁ? ଆଉ ତୁ ଆଜି କଣ ସ୍କୁଲ ଯିବୁନି? ସବୁଦିନ ଏଇ ଛିଡ଼ା ବ୍ୟାଗକୁ ନେଇ ସ୍କୁଲ ଯିବାକୁ ଜମାରୁ ଇଚ୍ଛା ହଉନି। ତୁ ମତେ କହିଥିଲୁ ନୂଆ ବ୍ୟାଗ ଦବୁ ବୋଲି, ହେଲେ କାଇଁ ଆଜି ଯାଏଁ ତ ତୁ ମୋ ପାଇଁ ଗୋଟେ ନୂଆ ବ୍ୟାଗ ଆଣିଲୁନି। ମୁଁ ଏ ଛିଡ଼ା ବ୍ୟାଗକୁ ନେଇ ସ୍କୁଲ ଯିବିନି। ନାଇଁ ମିକି, ତୁ ସେମିତି କହନି। ବାପା ମା ଆମକୁ ନେଇ କେତେ ସ୍ୱପ୍ନ ଦେଖିଛନ୍ତି, ଆଉ ତୁ ଯଦି ସ୍କୁଲ ଯିବୁନି, ତାଙ୍କ ସ୍ୱପ୍ନ କେମିତି ପୁରା ହବ କହିଲୁ? ତୁ ସ୍କୁଲ ଯା, ମୁଁ ଆଜି ତୋ ପାଇଁ ଯେମିତି ହେଲେ ନୂଆ ବ୍ୟାଗ କିଣି ଆଣିବି। ତୁ ସତ କହୁଛୁ ଦିଦି? ଆଜି ମୋ ପାଇଁ ନୂଆ ସ୍କୁଲ ବ୍ୟାଗ ଆଣିଦବୁ? ହଁ ମିକି, ମୁଁ ଆଜି ତୋ ପାଇଁ ଯେମିତି ହେଲେ ନୂଆ ବ୍ୟାଗ ଆଣିବି। ତୁ ଆଉ ମନ ଦୁଃଖ କରନି, ଟିକେ ହସିଦେଲୁ।
ସାନ ଭଉଣୀଟି ବ୍ୟାଗ କଥା ଶୁଣି ଭାରି ଖୁସି ହେଇଗଲା ଆଉ ସିଏ ସ୍କୁଲ ଚାଲିଗଲା। ମିକି ତା ନିଜ କାମରେ ଚାଲିଗଲା। ମିକି ସେଇ ଜଙ୍ଗଲର ଗୋଟେ ଧନୀ ଚଢ଼େଇ ଘରେ କାମ କରୁଥିଲା। ମିକି ଦିନସାରା କାମ କରି ସାରିବା ପରେ ଶେଷରେ ତା ମାଲିକାଣୀକୁ କୁହେ,
ଦିଦି, ମୁଁ ଘରର ସବୁ କାମ କରିଦେଲି, ମୁଁ ଏବେ ଘରକୁ ଯାଉଛି। ହଉ ଠିକ ଅଛି, ତୁ ଯା, ଆଉ ହଁ, କାଲି ଶୀଘ୍ର ଶୀଘ୍ର ଚାଲି ଆସିବୁ। ଦିଦି, ତମକୁ ଗୋଟେ କଥା କହିଥାନ୍ତି। ତମେ କଣ ମତେ ଏ ମାସର ଦରମା ଆଜି ଦେଇପାରିବ? ନାଇଁ ମାନେ ସେ କଥା କଣ କି, ମୋ ଭଉଣୀର ସ୍କୁଲ ବ୍ୟାଗ ଛିଡ଼ି ଯାଇଛି, ଆଉ ମୁଁ ତାକୁ କହିଛି ଆଜି ତା ପାଇଁ ଯେମିତି ହେଲେ ସ୍କୁଲ ବ୍ୟାଗ ନେଇ ଆସିବି। ଆରେ ଆରେ, ତୁ ତ ବହୁତ ଚାଲାକ ଝିଅଟା। ମୁଁ ତ ଭାବୁଥିଲି ତୁ ଅନାଥ ବୋଲି ତତେ ମୋ ଘରେ ଆଣି କାମ କରଉଥିବି, ହେଲେ ତୁ ତ ଟଙ୍କା ମାଗିବା ପାଇଁ ଗୋଟେ ଦିନ ତ ପଛଉନୁ। ଦିଦି, ପ୍ଲିଜ ଦିଦି, ଏଇଥରଟା ମତେ ଖାଲି ଟଙ୍କା ଦେଇ ଦିଅନ୍ତୁ, ମୁଁ ଆଉ କେବେ ବି ତମକୁ ଆଗୁଆ ଟଙ୍କା ମାଗିବିନି। ଆଚ୍ଛା ଠିକ ଅଛି, ରହ, ମୁଁ ଟଙ୍କା ଆଣି ଦଉଛି। ଏଇ ନେ ଟଙ୍କା। ଆଉ ଦିନେ ଯଦି ତୁ ମତେ ଆଗୁଆ ଟଙ୍କା ମାଗିବୁ, ତାହେଲେ ମୁଁ ତତେ କାମରୁ ବାହାର କରିଦେବି, ବୁଝିଲୁ?
ଆଉ ତାପରେ ମିକି ମାଲିକଙ୍କଠୁ ଆଗୁଆ ଟଙ୍କା ନେଇ ତା ଭଉଣୀ ପାଇଁ ଗୋଟେ ସ୍କୁଲ ବ୍ୟାଗ କିଣିଲା ଆଉ ସେ ସ୍କୁଲ ବ୍ୟାଗକୁ ନେଇ ନିଜ ଘରକୁ ଗଲା।
ଦିଦି, ତୁ ଆସିଗଲୁ? ମୋ ପାଇଁ ସ୍କୁଲ ବ୍ୟାଗ ଆଣିଛୁ? ହଁ ରେ ଚିକି, ମୁଁ ତୋ ପାଇଁ ନୂଆ ସ୍କୁଲ ବ୍ୟାଗ ଆଣିଛି। ଏବେ ତ ମନ ଖୁସି ତ? ସତରେ ଦିଦି, ମୁଁ ଆଜି ବହୁତ ଖୁସି। ତୁ ମୋର ସୋନା ଦିଦି, ମୁଁ ଯାହା କହୁଛି ତୁ ମୋ ପାଇଁ ସବୁ ଆଣି ଦଉଛୁ।
ଏମିତି ବେଶ କିଛି ଦିନ ବିତିଗଲା। ଦିନେ ସାନ ଭଉଣୀ ସ୍କୁଲରୁ ଫେରି ତା ବଡ଼ ଭଉଣୀକି କହିଲା,
ତୁ ଜାଣିଛ ଦିଦି, ପରଦିନ ଆମ ସ୍କୁଲରେ ସବୁ ପିଲା ପାଖ ଜଙ୍ଗଲକୁ ପିକନିକ କରିବାକୁ ଯିବେ, ଆଉ ମତେ ବି ସାର୍ କହିଛନ୍ତି 300 ଟଙ୍କା ନେଇଯିବା ପାଇଁ। ଦିଦି, ତୁ ମତେ କାଲି 300 ଟଙ୍କା ଦବୁ, ମୁଁ ବି ସେମାନଙ୍କ ସାଙ୍ଗରେ ପିକନିକ ଯିବି। ହେଲେ ଚିକି, ଏତେ ଟଙ୍କା ତ ମୋ ପାଖରେ ନାହିଁ, ମୁଁ ତତେ ଟଙ୍କା ଦେଇପାରିବିନି ରେ ଭଉଣୀ। ନା ନା, ମୁଁ କିଛି ଜାଣିନି, ତୁ ମତେ ଟଙ୍କା ଦେ, ମୁଁ ପିକନିକ ଯିବି। ତୁ ବୁଝୁନୁ କାଇଁ? ତତେ ଥରା ମନ କଲେ ତୁ ଜାଣିପାରୁନୁ କି? ମୁଁ ତତେ କହୁଛି ନା, ମୋ ପାଖରେ ଏତେ ଟଙ୍କା ନାହିଁ।
ବଡ଼ ଭଉଣୀ ଠାରୁ ଏକଥା ଶୁଣି ସାନ ଚଢ଼େଇଟି ଭାରି ଜୋରେ ରାଗିଗଲା। ଏମିତିରେ 2 ଦିନ ବିତିଗଲା ଆଉ ସାନ ଚଢ଼େଇଟି ପିକନିକ ଯାଇପାରିଲାନି। ସେଥିପାଇଁ ଚିକି ମନ ଦୁଃଖରେ ବସିଥାଏ ଆଉ ସେତିକି ବେଳେ ତା ପାଖକୁ ମିକି ଚାଲିଯାଏ।
ମୋ ସୁନା ଭଉଣୀଟା ପା, ତୁ ଜମା ଆଉ ମନ ଦୁଃଖ କରନି। ମୋ ପାଖରେ ଟଙ୍କା ନଥିଲା, ସେଥିପାଇଁ ମୁଁ ତତେ ଦେଇପାରିଲିନି। ତୁ ଟିକେ ବୁଝିବାକୁ ଚେଷ୍ଟା କର। ମୁଁ ଯଦି ମାଲିକକୁ ଆଗରୁ ଟଙ୍କା ମାଗିଥାନ୍ତି, ତାହେଲେ ସେ ମୋତେ କାମରୁ ବାହାର କରିଦେଇଥାନ୍ତେ। ଯଦି ମୁଁ କାମରୁ ବାହାର ପଡ଼ିଥାନ୍ତି। ତୁ ବୁଲି ଯିବାକୁ ଚାହୁଁଛୁ ତ ଚାଲ, ଆଜି ମୁଁ ତତେ ନେଇ ପାଖ ଜଙ୍ଗଲକୁ ବୁଲେଇ ନେବି। ତୁ ସତ କହୁଛୁ ଦିଦି? ଆମେ ଆଜି ପାଖ ଜଙ୍ଗଲକୁ ବୁଲିବାକୁ ଯିବା? ହଉ ଦିଦି, ଠିକ ଅଛି, ମୁଁ ଆଉ କେବେ ବି ଜିଦି କରିବିନି। ତୁ ଚାଲ, ଆମେ ଏବେ ବୁଲିବାକୁ ଯିବା।
ଆଉ ତାପରେ ସେ ଦୁଇ ଭଉଣୀ ପାଖ ଜଙ୍ଗଲକୁ ବୁଲିବାକୁ ଗଲେ। ଏମିତି ଦିନସାରା ସେ ଦୁଇ ଭଉଣୀ ବହୁତ ଜାଗା ଦେଖିଲେ। ଆଉ ଯେତେବେଳେ ସନ୍ଧ୍ୟା ହେଲା, ସେମାନେ ନିଜ ନିଜ ଘରକୁ ଫେରୁଥାନ୍ତି। ହେଲେ ହଠାତ୍ ରାସ୍ତାରେ ଜୋରେ ବର୍ଷା ପବନ ଉଠେ ଆଉ ଜୋରେ ପବନ ହବାରୁ ସାନ ଚଢ଼େଇଟି ଜମାରୁ ଉଡ଼ିପାରେନି। ସିଏ ଗୋଟେ ପବନର ଝଙ୍କାରେ ବିପରୀତ ଦିଗକୁ ଉଡ଼ିଯାଏ।
ଆଉ ବଡ଼ ଭଉଣୀ ଯେତେବେଳେ ସାନ ଭଉଣୀକି ଚାରିଆଡ଼େ ଖୋଜେ, କୋଉଠି ବି ପାଏନି। ଏମିତିରେ ଜୋରେ ବର୍ଷା ହେବାକୁ ଲାଗେ। ଆଉ ବଡ଼ ଭଉଣୀଟି ସାନ ଭଉଣୀକି ସବୁଆଡ଼େ ଖୋଜେ, ହେଲେ କୋଉଠି ପାଏନି। ବଡ଼ ଭଉଣୀ ଦୁଃଖୀ ହେଇ ଗୋଟେ ଗଛ ପାଖରେ ବସି ପଡ଼େ। ଆଉ ସେ ଗଛ ପାଖରେ ଗୋଟେ କଖାରୁ ଗଛ ଥାଏ, ଯେଉଁଥିରେ କି ମାତ୍ର ଗୋଟିଏ ବଡ଼ କଖାରୁ ହେଇଥାଏ। ସେ କଖାରୁଟି ଚଢ଼େଇର କାନ୍ଦ ଶୁଣି ଚଢ଼େଇକି ଡାକେ।
ଆରେ, କଣ ହେଲା ଛୋଟ ଚଢେଇ ଛୁଆ? ତୁ ଏମିତି ବର୍ଷାରେ ଭିଜି ଭିଜି ଏଠି କାନ୍ଦୁଛୁ କଣ ପାଇଁ? କିଏ କିଏ ମୋ ସହ କଥା ହେଲା? ମୁଁ ଏଠି କାହାର ସ୍ୱର ଶୁଣିଲି? ଆରେ ଛୋଟ ଚଢେଇ ଛୁଆ, ମୁଁ କଖାରୁ ତୋ ସହ କଥା ହଉଛି। ତୁ ଜମାରୁ ଭୟ କରନି। ତୁ ମତେ କହ, ତୋର କଣ ହେଇଛି?
ଆଉ ତାପରେ ଚଢ଼େଇ ଛୁଆଟି ସେ କଖାରୁକୁ ସବୁ କଥା କହିଲା।
ତୁ ଜମାରୁ ମନ ଦୁଃଖ କରନି। ମୋ ପାଖରେ ଏବେ ଶକ୍ତି ନାହିଁ, ନହେଲେ ମୁଁ ତୋ ଭଉଣୀ ଖୋଜି ଆଣିଥାନ୍ତି। ମୁଁ ଗୋଟେ ସାଧାରଣ କଖାରୁ ନୁହେଁ, ମୁଁ ଗୋଟେ ପରୀ। ଥରେ ମୁଁ ଏଇ ଜଙ୍ଗଲକୁ ଆସିଥିଲି ବୁଲିବାକୁ। ମତେ ସେଇ ସମୟରେ ଭାରି ଜୋରେ ଶୋଷ ଲାଗିଥିଲା। ମୁଁ ଯେତେବେଳେ ନଦୀରେ ପାଣି ପିଇବାକୁ ଗଲି, ସେ ନଦୀ ପାଖରେ ଗୋଟେ ଦୁଷ୍ଟ ଯାଦୁଗର କଇଁଚ ଥିଲା। ମୁଁ ତା ନଦୀରୁ ପାଣି ପିଇଦେଲି ବୋଲି ସେ କଇଁଚ ମତେ କଖାରୁ କରିଦେଲା। ଆଉ ସେବେଠାରୁ ମୁଁ ଏଇ କଖାରୁ ଭିତରେ ବନ୍ଦୀ ହେଇ ରହିଛି। ଆଉ ମୁଁ ଏଇ କଖାରୁ ଭିତରୁ ଯେବେ ବାହାରିବି, ମତେ ମୋ ପୂର୍ବ ଶକ୍ତି ସବୁ ମିଳିଯିବ। ତାହେଲେ ପରୀ, ମୁଁ କଣ କରିବି? ମୁଁ କଣ କଲେ ତମେ ଏ କଖାରୁରୁ ମୁକ୍ତ ହେଇଯିବ ଆଉ ତମ ପୂର୍ବ ରୂପକୁ ଆସିପାରିବ? ଏଠାରୁ ଅଳ୍ପ ଦୂରରେ ସେ ଯାଦୁଗର କଇଁଚ ରୁହେ। ସେ ଯାଦୁଗର କଇଁଚ ମୋ ଜୀବନକୁ ଗୋଟେ ମାଠିଆରେ ରଖିଦେଇଛି। ଯଦି ତମେ ସେ ମାଠିଆଟାକୁ ଭାଙ୍ଗି ପାରିବ, ତାହେଲେ ମୁଁ ଏ କଖାରୁରୁ ମୁକ୍ତ ହେଇଯିବି ଆଉ ମୋ ନିଜ ରୂପକୁ ଚାଲି ଆସିବି। ଚଢ଼େଇ ଛୁଆ, ତୁ କଣ ସେ ଯାଦୁଗର ପାଖରୁ ମାଠିଆ ଆଣି ଭାଙ୍ଗି ପାରିବୁ? ହଁ ପରୀ, ମୁଁ ସବୁ କରିପାରିବି। ମୋ ଭଉଣୀକି ପାଇବା ପାଇଁ ମୁଁ ସବୁ କିଛି କରିପାରିବି। ମୁଁ ଏବେ ଯାଉଛି, ସେ ଯାଦୁଗର କଇଁଚ ପାଖରୁ ସେ ମାଠିଆକୁ ଭାଙ୍ଗିଦେବି।
ଏମିତି କହି ଚଢ଼େଇ ଛୁଆ ଆଗକୁ ବଢ଼ିଲା। ନଦୀ ପାଖରେ ପହଞ୍ଚି ଯାଇ ଦେଖେ ତ ସେ ଯାଦୁଗର କଇଁଚ ଶୋଇଥାଏ ଓ ତା ଆଗରେ ସେ ମାଠିଆଟିକୁ ରଖିଥାଏ। ଚଢ଼େଇ କିଛି ନ ଭାବି ସାଙ୍ଗେ ସାଙ୍ଗେ ସେ ମାଠିଆକୁ ତଳେ ପକେଇ ଦିଏ। ମାଠିଆ ଭାଙ୍ଗିବା ଶବ୍ଦ ଶୁଣି ସେ ଚଢ଼େଇର ନିଦ ଭାଙ୍ଗିଯାଏ।
ଆରେ ଚଢ଼େଇ ଛୁଆ, ତୋର ଏତେ ସାହସ, ତୁ ମୋ କଳସକୁ ନେଇ ଭାଙ୍ଗିଦେଲୁ? ରହ, ମୁଁ ଆଜି ତତେ ଜମାରୁ ଛାଡ଼ିବିନି, ତତେ ଜୀବନରୁ ମାରିଦେବି।
ଯାଦୁଗର କଇଁଚ ଚଢ଼େଇ ଛୁଆଟିକୁ ମାରିବା ପାଇଁ ଚେଷ୍ଟା କରୁଥିଲା। ଆଉ ସେହି ସମୟରେ ସେ ପରୀଟି ସେଠାକୁ ଚାଲି ଆସିଲା।
ରହିଯା ଯାଦୁଗର, ତୁ ସେ ଚଢ଼େଇର କିଛି ବି କ୍ଷତି କରିପାରିବୁନି। ତୁ ମୋତେ ଯୋଉ ବନ୍ଦୀ କରିଥିଲୁ, ତାର ପରିଣାମ ବି ତୁ ପାଇବୁ।
ଏମିତି କହି ପରୀ ନିଜ ଶକ୍ତି ବଳରେ ସେ ଯାଦୁଗର କଇଁଚକୁ ମାରିଦେଲା। ଆଉ ନିଜ ଶକ୍ତି ବଳରେ ଦେଖିଲା ଯେ ସେ ଚଢ଼େଇ ଛୁଆର ଭଉଣୀ କୋଉଠି ଅଛି। ତାପରେ ପରୀ ସେ ଚଢ଼େଇ ଛୁଆଟିକୁ ନେଇ ତା ଭଉଣୀ ପାଖକୁ ଗଲା।
ତୁମକୁ ବହୁତ ବହୁତ ଧନ୍ୟବାଦ ପରୀ, ତୁମ ପାଇଁ ମୁଁ ଆଜି ମୋ ଭଉଣୀକୁ ଫେରି ପାଇଲି। ତୋ ଭଉଣୀ ପ୍ରତି ତୋର ଏତେ ଭଲ ପାଇବାକୁ ଦେଖି ମୁଁ ବହୁତ ଖୁସି। ମୁଁ ତମକୁ ଆଶୀର୍ବାଦ ଦଉଛି, ତମେ ଦୁଇ ଭଉଣୀ ବହୁତ ଖୁସିରେ ରୁହ। ଏଇ ନିଅ, ଏଥିରେ କିଛି କଖାରୁ ମଞ୍ଜି ଅଛି। ତମେ ଏ କଖାରୁ ମଞ୍ଜିକି ନେଇ ତମ ଘର ପଛପଟେ ଲଗେଇଦବ, ଆଉ ସେଥିରେ ଯୋଉ କଖାରୁ ହବ, ତମେ ଦୁଇ ଭଉଣୀ ଆରାମରେ ଖୁସିରେ ଚଳିବ।
ଏମିତି କହି ପରୀ ସେଠାରୁ ଚାଲିଗଲା। ଆଉ ସେ ଦୁଇ ଭଉଣୀ କଖାରୁ ମଞ୍ଜିକୁ ନେଇ ନିଜ ଘରକୁ ଫେରିଲେ। ନିଜ ଘର ପାଖରେ ସେ କଖାରୁ ମଞ୍ଜିକୁ ପୋତିଦେଲେ। ତାପରେ ରାତି ପାଇଁ ଗୋଟେ ସୁନ୍ଦର ସକାଳ ହେଲା। ସକାଳ ହେବା ମାନେ ସେ କଖାରୁ ଗଛରେ ଅନେକ କଖାରୁ ଫଳିଥିଲା। ଦୁଇ ଭଉଣୀ କଖାରୁକୁ ଦେଖି ଭାରି ଖୁସି ହେଇଗଲେ।
ଦିଦି, ଦିଦି, ଦେଖ, ଆମ ବାଡ଼ିରେ କେତେ କଖାରୁ ଫଳିଛି। ତତେ ଆଉ ଅନ୍ୟ ଘରେ କାମ କରିବାକୁ ପଡ଼ିବନି। ଆମେ ଏ କଖାରୁକୁ ନେଇ ବଜାରରେ ବିକ୍ରି କରିବା, ସେଇଥିରେ ହିଁ ଆମ ଘର ଚଳେଇବା। ହଁ ଚିକି, ତୁ ଠିକ କହିଛୁ। ମତେ ଆଉ ଅନ୍ୟ ଘରେ ଯାଇ କାମ କରିବାକୁ ପଡ଼ିବନି। ଆଚ୍ଛା ଦିଦି, ଏଠି ତ ଏତେ କଖାରୁ ଫଳିଛି, ତୁ ଗୋଟେ କଖାରୁ ନେଇ ଚାଲ ନା, ଆଜି ଆମେ କଖାରୁ ତରକାରୀ କରି ଖାଇବା। ଆଚ୍ଛା ଠିକ ଅଛି, ମୁଁ ଯାଉଛି ଗୋଟେ କଖାରୁ ତୋଳି ନେବି।
ଏମିତି କଥା ହୋଇ ସେ ଦୁଇ ଭଉଣୀ ଗୋଟେ କଖାରୁକୁ ତୋଳି ନେଲେ। ଯେମିତି ସେ କଖାରୁଟିକୁ କାଟିଛନ୍ତି, ସେ କଖାରୁ ଭିତରେ ସୁନା, ହୀରା, ନୀଳା, ମୋତି, ମାଣିକ ସବୁ ଖଞ୍ଜା ହୋଇଥାଏ। ଦୁଇ ଭଉଣୀ ଦେଖି ଭାରି ଖୁସି ହେଇଗଲେ। ସେ ଦୁଇ ଭଉଣୀ ସେସବୁକୁ ବିକି ଗୋଟେ ସୁନ୍ଦର ଘର କଲେ। ଆଉ ପରୀମାନଙ୍କ ଆଶୀର୍ବାଦରୁ ସେ ଭଉଣୀଙ୍କର ଆଉ କିଛି ବି ଦୁଃଖ ରହିଲାନି। ସେ ଦୁଇ ଭଉଣୀ ଏବେ ଖୁସିରେ ନିଜ ଘରେ ଜୀବନଯାପନ କଲେ।
ଏହି କାହାଣୀଟି ଗୋଟେ ଗରିବ ମା ଚଢ଼େଇର, ଯିଏକି ଜଙ୍ଗଲର ଶେଷ ମୁଣ୍ଡରେ ଗୋଟେ ଛୋଟ ଘରେ ତା ଝିଅ ସହିତ ରହୁଥିଲା। ମା ଚଢ଼େଇ ଅନେକ ପରିଶ୍ରମ କରି ତା ପରିବାର ଚଳାଉଥିଲା। ହେଲେ ବି ସେ ତା ଛୋଟ ଝିଅର ସବୁ ଇଚ୍ଛାକୁ ପୂରଣ କରୁଥିଲା। ଏମିତି ଦିନେ ସେ ମା ଚଢ଼େଇ ତା ଝିଅକୁ ନେଇ ବଜାରକୁ ଯାଉଥିଲା।
ମା, ମା, ମୁଁ ଖେଳନା ନେବି, ମତେ ଗୋଟେ ଖେଳନା କିଣିଦିଅ ନା ମା। ଠିକ ଅଛି ମା, ତୁ ଖେଳନା ନବୁ ତ? ଚାଲ ଆମେ ସେ ଖେଳନା ଦୋକାନ ପାଖକୁ ଯିବା। ଆଚ୍ଛା ମା, କହିଲୁ ତୁ କଣ ଖେଳନା କିଣିବୁ? ମା, ମା, ମୁଁ ଏଇ ଫୁଟବଲଟା ନେବି, ମତେ ଫୁଟବଲଟା ଭାରି ଭଲ ଲାଗୁଛି। ଆଚ୍ଛା ଦୋକାନୀ ଭାଇ, ଏ ଫୁଟବଲଟା କେତେ ଟଙ୍କା?
ଏ ଫୁଟବଲର ଦାମ 40 ଟଙ୍କା।
କଣ ହେଲା ଭାଇନା, ଏ ବଲର ଦାମ 40 ଟଙ୍କା? ହେଲେ ମୋ ପାଖରେ ତ ଏତେ ଟଙ୍କା ନାହିଁ। ଆରେ ମା, ଆଜି ମୋ ପାଖରେ ପଇସା ନାହିଁ, ମୁଁ ଆଉ କେତେବେଳେ ଆସି ତୋ ପାଇଁ ଏ ବଲଟା କିଣିଦେବି। ଚାଲ ଆମେ ଏବେ ଘରକୁ ଯିବା। ନାଇଁ, ମୁଁ ଫୁଟବଲ ନେବି, ନହେଲେ ମୁଁ ଘରକୁ ଯିବିନି। ମତେ ଯେମିତି ହେଲେ ଫୁଟବଲଟା ଦରକାର ମା।
ଆରେ ଭଉଣୀ, ଛୁଆଟାକୁ ଆଉ କନ୍ଦାନ୍ତୁନି, ତା ପାଇଁ ଏ ଫୁଟବଲଟା କିଣି ଦିଅନ୍ତୁ ନା। ଆଚ୍ଛା କହିଲେ, ଆପଣଙ୍କ ପାଖରେ କେତେ ଟଙ୍କା ଅଛି?
ମୋ ପାଖରେ ତ ମାତ୍ର 20 ଟଙ୍କା ଅଛି ଦୋକାନୀ ଭାଇ।
ଠିକ ଅଛି ଭଉଣୀ, ମତେ ସେ 20 ଟଙ୍କା ଦିଅନ୍ତୁ। ଆଜି ତମ ଝିଅ ପାଇଁ ମୁଁ ଏ ବଲଟାକୁ 20 ଟଙ୍କାରେ ହିଁ ବିକ୍ରି କରିବି।
ତାପରେ ମିକି ସେ ବଲ୍ ପାଇ ଭାରି ଖୁସି ହେଇଗଲା। ମିକି ବଲ୍କୁ ଧରି ନିଜ ଘରକୁ ଫେରୁଥାଏ। ହଠାତ୍ ତାର ନଜର ଗାଜର ହାଲୁଆ ଦୋକାନ ଉପରେ ପଡ଼ିଯାଏ। ଆଉ ମିକି କୁହେ,
ମା, ମା, ମତେ ଗାଜର ହାଲୁଆ ଖାଇବାକୁ ଦିଅ, ମତେ ଭାରି ଜୋରେ ଭୋକ ଲାଗିଲାଣି। ପ୍ଲିଜ ମା, ମତେ ଗୋଟେ ପ୍ଲେଟ କିଣିଦିଅ ନା।
ହଁ ହଁ, ଆସ ଆସ, ମୋ ଠାରୁ ଗାଜର ହାଲୁଆ କିଣି ଖାଅ। ମୋ ଗାଜର ହାଲୁଆ ଭାରି ମିଠା ଆଉ ଖାଇବାକୁ ବି ଭାରି ସୁଆଦିଆ। ମାତ୍ର 30 ଟଙ୍କାରେ ଗୋଟେ ପ୍ଲେଟ।
ହେଲେ ମା, ମୋ ପାଖରେ ତ ଆଉ ପଇସା ନାହିଁ। ଯେତିକି ବି ପଇସା ଥିଲା ମୁଁ ତୋ ପାଇଁ ବଲ୍ କିଣିଦେଲି। ନାଇଁ ମା, ମୁଁ କିଛି ଜାଣିନି, ମୁଁ ଯେମିତି ହେଲେ ଗାଜର ହାଲୁଆ ଖାଇବି। ମତେ ତମେ ଗାଜର ହାଲୁଆ ଦିଅ। ଭାଇନା, ମତେ ଗୋଟେ ପ୍ଲେଟ ଗାଜର ହାଲୁଆ ବାକିରେ ଦେଇଥାଅ, ମୁଁ ଘରୁ ଯାଇ ଟଙ୍କା ନେଇ ଆସି ତମକୁ ଦେବି।
ନା ନା, ବାକି ଫାକି କିଛି ନାହିଁ। ପାଖରେ ତ ପଇସା ନାହିଁ, ଏଠିକି ଆସୁଛ କଣ ପାଇଁ? ହାତରେ ମୂଳରୁ 5 ପଇସା ନାହିଁ, ପୁଣି ଗାଜର ହାଲୁଆ ଖାଇବା ପାଇଁ ୟାଙ୍କର ଭାରି ଇଚ୍ଛା।
ଆରେ ମା ମିକି, ତୁ ଗାଜର ହାଲୁଆ ଖାଇବୁ ତ? ଚାଲ ତୋ ଘରକୁ ଚାଲ, ମୁଁ ଆଜି ତୋ ପାଇଁ ଘରେ ମୋ ନିଜ ହାତରେ ଗାଜର ହାଲୁଆ ତିଆରି କରିଦେବି।
ମା କଥା ମାନି ମିକୁ ମା ସାଙ୍ଗରେ ତା ଘରକୁ ଗଲା। ଆଉ ମା ଚଢ଼େଇ ଯେତେବେଳେ ରୋଷେଇ ଘରକୁ ଯାଇ ଦେଖେ ତ ତା ରୋଷେଇ ଘରେ ଗୋଟେ ବି ଗାଜର ନାହିଁ। ମା ଚଢ଼େଇ ବଜାରକୁ ଗାଜର କିଣିବା ପାଇଁ ଗଲା। ହେଲେ ଆଜି ବଜାରରେ ଗୋଟେ ବି ଦୋକାନରେ ଗାଜର ନଥିଲା। ଶେଷରେ ମା ଚଢ଼େଇ ଚାଲି ଚାଲି ସେଇ ଗାଜର ହାଲୁଆ ଦୋକାନ ପାଖକୁ ଗଲା। ହେଲେ ଏ କ'ଣ, ସେ ଗାଜର ହାଲୁଆ ଦୋକାନ ମଧ୍ୟ ବନ୍ଦ ହେଇଯାଇଥିଲା।
ଆଜି ମୋ ଝିଅଟା କେତେ ମନ କରିଥିଲା ଗାଜର ହାଲୁଆ ଖାଇବା ପାଇଁ, ହେଲେ ମୁଁ ଗୋଟିଏ ଗାଜର ପାଇଲିନି, ଆଉ ଗାଜର ହାଲୁଆ ଦୋକାନ ବି ବନ୍ଦ ହେଇଗଲା। ଆରେ ଏ କ'ଣ, ଏତେ ଜୋରେ ବର୍ଷା କୁଆଡ଼ୁ ଆସିଲା? ମୁଁ ଯାଏ, ମୋ ଝିଅ ଘରେ ଏକା ଅଛି, ସେ ପୁଣି ମତେ ନ ପାଇ ଡରିଯିବ।
ଏମିତି କହି ମା ଚଢ଼େଇଟି ତା ଘରକୁ ଫେରୁଥିଲା। ମା ଚଢ଼େଇ ଫେରୁଥିଲା ବେଳେ ହଠାତ୍ ନଦୀରୁ ମା ଚଢ଼େଇକୁ କିଛି କାନ୍ଦିବାର ଶବ୍ଦ ଶୁଣାଗଲା।
ବଞ୍ଚାଅ, ବଞ୍ଚାଅ, ଏ ନଦୀ ଭିତରୁ ମତେ କିଏ ବାହାର କର। ଏ ବୋତଲ ଭିତରେ ମୁଁ ବନ୍ଦୀ ହେଇଯାଇଛି, ମୋ ନିଶ୍ୱାସ ପ୍ରଶ୍ୱାସ ବନ୍ଦ ହେଇଯାଉଛି, ଲାଗୁଛି ମୁଁ ମରିଯିବି। ବଞ୍ଚାଅ।
ଏକଥା ଶୁଣି ମା ଚଢ଼େଇ ଦେଖିଲା ଯେ ସେ ନଦୀ ଭିତରେ ଗୋଟେ ବୋତଲଟା ଭାସୁଥିଲା, ଆଉ ସେ ବୋତଲ ଭିତରେ ଗୋଟେ ପ୍ରଜାପତି ବନ୍ଦୀ ଥିଲା। ମା ଚଢ଼େଇ ସେ ବୋତଲକୁ ଉପରକୁ ଆଣି ଖୋଲିଦେଲା। ହେଲେ ଏ କ'ଣ, ସେ ପ୍ରଜାପତିଟି ଗୋଟେ ପରୀରେ ପରିଣତ ହେଇଗଲା।
ଚଢ଼େଇ, ତତେ ଅନେକ ଅନେକ ଧନ୍ୟବାଦ। କେତେ ଦିନରୁ ମୁଁ ଏ ବୋତଲରେ ବନ୍ଦୀ ହେଇଯାଇଥିଲି, ହେଲେ ତୋ ଲାଗି ଆଜି ମୁଁ ଏ ଦୁନିଆ ଦେଖିପାରିଲି। କିଏ ତମେ ଆଉ ଏ ବୋତଲ ଭିତରକୁ ତମେ କେମିତି ଗଲ? ମୁଁ ଗୋଟେ ପରୀ। ଗୋଟେ ଦୁଷ୍ଟ ଯାଦୁଗର ମତେ ପ୍ରଜାପତି କରି ଏ ବୋତଲ ଭିତରେ ବନ୍ଦୀ କରିଥିଲା। ମୁଁ ନଦୀ ଭିତରେ ଥାଏ, ହେଲେ ମତେ କେହି ବି ଦେଖିପାରନ୍ତିନି। ଅତ୍ୟଧିକ ବର୍ଷା ହେଲେ ଏ ବୋତଲ ବାହାରକୁ ଆସେ ଆଉ ମୋ ନିଶ୍ୱାସ ପ୍ରଶ୍ୱାସ ବନ୍ଦ ହୁଏ। ମୁଁ ସମସ୍ତଙ୍କୁ ଚିତ୍କାର କରି ଡାକେ, ହେଲେ ସମସ୍ତେ ମତେ ଭୂତ ଭାବି କେହି ବି ଏ ବୋତଲର ଠିପିକୁ ଖୋଲନ୍ତିନି। ହେଲେ ଚଢ଼େଇ, ତୁ ଆଜି ମୋ ଜୀବନ ବଞ୍ଚେଇଛୁ।
ମୁଁ ତୋର ଏ ଉପକାରକୁ କେବେ ବି ଭୁଲି ପାରିବିନି। କହ ଚଢ଼େଇ, ତୋର କ'ଣ ଦରକାର? ତୁ ମତେ ଯାହା ମାଗିବୁ ମୁଁ ତୋତେ ସବୁ ଦେବି। ନାଇଁ ପରି, ମୋର ସେମିତି କିଛି ଦରକାର ନାହିଁ। କଥା କ'ଣ କି, ଆଜି ମୋ ଝିଅର ଗାଜର ହାଲୁଆ ଖାଇବାକୁ ଭାରି ଇଚ୍ଛା ଥିଲା, ହେଲେ ବଜାରରେ ଗୋଟିଏ ବି ଗାଜର ମୁଁ ପାଇଲିନି। ଆଉ ଏବେ ମୋ ଛୁଆଟା ଭାରି ଜିଦ୍ଦି କରି ବସିଥିବ। କଥା କ'ଣ କି ପରି, ତମେ ମତେ ଗୋଟେ ଗାଜର ଦିଅ। ସତରେ ଚଢ଼େଇ, ତୁ ବହୁତ ସରଳ। ତୁ ଚାହିଁଥିଲେ ମତେ ସୁନା ଟଙ୍କା ମାଗି ପାରିଥାନ୍ତୁ, ହେଲେ ତୋ ଝିଅର ଖୁସି ପାଇଁ ତୁ ମତେ ଗାଜର ମାଗିଲୁ। ହଉ, ମୁଁ ତତେ ଗୋଟେ ଗାଜର ମଞ୍ଜି ଦେବି। ତୁ ସେ ଗାଜର ମଞ୍ଜିକୁ ନେଇ ତୋ ଅଗଣାରେ ପୋତିଦେବୁ। ସକାଳେ ଯେବେ ତୁ ଦେଖିବୁ, ତୁ ଗୋଟେ ବଡ଼ ଗାଜର ପାଇବୁ। ସେ ଗାଜରକୁ ତୁ ଅନେକ ଦିନ ଯାଏଁ ଗାଜର ହଲୁଆ କରି ଖାଇପାରିବୁ।
ଏମିତି କହି ସେ ପରୀ ଚଢ଼େଇକୁ ଗୋଟେ ଗାଜର ମଞ୍ଜି ଦେଲା। ଆଉ ସେ ଚଢ଼େଇ ଗାଜର ମଞ୍ଜିକୁ ନେଇ ତା ଘରକୁ ଗଲା। ସେ ତା ଅଗଣାରେ ସେ ଗାଜର ମଞ୍ଜିକୁ ପୋତିଦେଲା। ରାତି ସାରା ଜୋରେ ବର୍ଷା ହେଉଥିଲା। ଚଢ଼େଇ ଓ ତା ଝିଅ ରାତିରେ ଶୋଇଥାନ୍ତି। ହଠାତ୍ ଅଧରାତିରେ ଭୂମିକମ୍ପ ହେଲା ପରି ତାଙ୍କ ଘର ହଲିବାକୁ ଲାଗିଲା। ସକାଳୁ ବର୍ଷା ଛାଡ଼ିଗଲା। ମା ଚଢ଼େଇ ଘରୁ ବାହାରି ଆସି ଦେଖେ ତ ତାଙ୍କ ଅଗଣାରେ ଗୋଟେ ବଡ଼ ଗାଜର ହେଇଛି। ସେ ବଡ଼ ଗାଜର ଦେଖିବା ପାଇଁ ତାଙ୍କ ପଡ଼ୋଶୀ ମଧ୍ୟ ସବୁ ଚାଲି ଆସିଲେ।
ଆଲୋ ଚଢ଼େଇ, ତୁ ଏତେ ବଡ଼ ଗାଜର ଚାଷ କଲୁ କେମିତି? ଆରେ ବାପରେ, ଏ ଗାଜରଟା ତ ବହୁତ ବଡ଼ ହେଇଛି, ମୁଁ ତ ବିଶ୍ୱାସ ବି କରିପାରୁନି। ମା, ମା, ମତେ ତମେ ଜଲ୍ଦି ଗାଜର ହାଲୁଆ ତିଆରି କରିଦିଅ ନା। ଆରେ ହଁ ଝିଅ, ମୁଁ ଆଗ ତୋ ପାଇଁ ଏ ଗାଜର ହାଲୁଆ କରିଦେବି, ହେଲେ ତୁ ଟିକେ ଅପେକ୍ଷା କର, ମୁଁ ଘରୁ ଛୁରୀ ଆଣି ଆସେ, ଏ ଗାଜରକୁ କାଟିଦିଏ।
ଏମିତି କହି ମା ଚଢ଼େଇ ଘରୁ ଛୁରୀ ଆଣି ଆସେ।
ଆଲୋ ଚଢ଼େଇ, ତୁ ଏ ଛୁରୀରେ ଏତେ ବଡ଼ ଗାଜରକୁ କାଟି ପାରିବୁନି। ମୋ ପାଖରେ ଗଛ କାଟିବା କଟୁରୀ ଅଛି, ମୁଁ ମୋ ଘରୁ ଏବେ ଆଣୁଛି। ଆମେ ମିଶିକି କାଟିବା ଏ ଗାଜରକୁ।
ବଡ଼ ଗାଜର କଥା ସଙ୍ଗେ ସଙ୍ଗେ ଜଙ୍ଗଲ ସାରା ପ୍ରଚାର ହେଇଗଲା। ଆଉ ସେ ବଡ଼ ଗାଜର କଥା ଶୁଣି ରାଜା ମଧ୍ୟ ମିନୁ ଚଢ଼େଇ ଘରକୁ ଆସିଲେ। ସମସ୍ତେ ମିଶି ସେ ବଡ଼ ଗାଜରକୁ କାଟିବାକୁ ଲାଗିଲେ। ଆଉ ମା ଚଢ଼େଇ ମଧ୍ୟ ସେ ଗାଜରକୁ ନେଇ ଗାଜର ହାଲୁଆ କଲା ଆଉ ସବୁ ଚଢ଼େଇକି ଗାଜର ହାଲୁଆ ଖାଇବାକୁ ଦେଲା। ମା ଚଢ଼େଇର ହାତ ତିଆରି ଗାଜର ହାଲୁଆ ରାଜାଙ୍କୁ ଭାରି ବଢ଼ିଆ ଲାଗିଲା।
ଆରେ ବା ଚଢ଼େଇ, ତୁ ତ ବହୁତ ଭଲ ଗାଜର ହାଲୁଆ ତିଆରି କରିଛୁ। ମୁଁ ତତେ ରାଜପ୍ରସାଦରେ ରୋଷେଇଆ ଚାକିରି ଦଉଛି। କାଲିଠାରୁ ତୁ ଯାଇ ରାଜପ୍ରସାଦରେ ରୋଷେଇ କରିବୁ। ଆଉ ହଁ, ଏତେ ବଡ଼ ଗାଜର ଚାଷ କରିଥିବାରୁ ତତେ ମୁଁ ପୁରସ୍କାର ଦଉଛି।
ଏମିତି କହି ସେ ଜଙ୍ଗଲର ରାଜା ଚଢ଼େଇକୁ ଗୋଟେ ସୁନା ଟଙ୍କାର ଥଳି ଦେଲେ। ଆଉ ଚଢ଼େଇ କାମ ପାଇଁ ମଧ୍ୟ ଭାରି ଖୁସି ହେଇଗଲା। ଆଉ ମା ଚଢ଼େଇଟି ସେ ବଡ଼ ଗାଜରକୁ କାଟି ଜଙ୍ଗଲର ସବୁ ପକ୍ଷୀଙ୍କୁ ବାଣ୍ଟିଦେଲା। ଆଉ ସବୁ ପକ୍ଷୀମାନେ ସେ ଗାଜରକୁ 7 ଦିନ ଧରି ଗାଜର ହାଲୁଆ କରି ଖାଇଲେ। ରାଜପ୍ରସାଦରେ ମା ଚଢ଼େଇ ରୋଷେଇଆର ଚାକିରି ପାଇଲା। ପ୍ରତ୍ୟେକ ମାସରେ ରାଜା ଚଢ଼େଇକୁ ବହୁତ ଟଙ୍କା ଦିଅନ୍ତି। ଆଉ ଏବେ ସେ ମା ଚଢ଼େଇ ତା ଛୋଟ ଝିଅ ସହିତ ବହୁତ ଖୁସିରେ ରହିଥାଏ। ସିଏ ଚାକିରି କରିବାରୁ ତାର ଏବେ କୌଣସି ଜିନିଷରେ ଅଭାବ ମଧ୍ୟ ନଥାଏ। ସାଙ୍ଗମାନେ, ଏମିତି ନୂଆ ନୂଆ କାହାଣୀ ଦେଖିବା ପାଇଁ ଆମ ଚ୍ୟାନେଲ୍ ନିକି କାର୍ଟୁନ୍ ଟିଭିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ସେୟାର କରନ୍ତୁ। ରହୁଛୁ, ଧନ୍ୟବାଦ।